ବନ୍ଧା ହେଲା ପତିହନ୍ତା ସ୍ତ୍ରୀ। ସ୍ୱାମୀକୁ ଟାଙ୍ଗିଆରେ ହାଣି ଫେରାର ଘଟଣାରେ ମୁଖ୍ୟ ଅଭିଯୁକ୍ତ ଯଶୋଦା ସିଂ ଭୋଇକୁ ଗିରଫ କରିଛି ତୁଷୁରା ପୁଲିସ। ଆଜି ମଧ୍ୟାହ୍ନ ପ୍ରାୟ 12ଟା ସମୟରେ ଯଶୋଦା ତୁଷୁରା ବୁରୋମାଲ ରାସ୍ତାରେ ଏକ ଗଛ ମୂଳେ ବସିଥିବା ବେଳେ ପୁଲିସ ତାକୁ ଧରିଥିଲା। ଗିରଫ କରିବା ପରେ ଯଶୋଦାକୁ ବଲାଙ୍ଗୀର ସ୍ଥାନାନ୍ତର କରାଯାଇଥିଲା। ଭୀମଭୋଇ ମେଡିକାଲରେ ତାର ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇଥିବା ବେଳେ ଆଜି ତାକୁ କୋର୍ଟ ଚାଲାଣ କରାଯିବ ବୋଲି ଏସ୍ଡିପିଓ ତୁଫାନ ବାଗ ସୂଚନା ଦେଇଥିବା ବେଳେ ଯଶୋଦାଙ୍କ ମାନସିକ ସ୍ଥିତି ଠିକ୍ ନଥିବାରୁ ସେ ତା ସ୍ୱାମୀକୁ ଟାଙ୍ଗିଆରେ ହାଣି ମାରି ପକାଇଥିଲା। ସ୍ୱାମୀକୁ ମାରିବା ପରେ ସେ ଘରୁ କୁଆଡ଼େ ଫେରାର ମାରିଥିଲା। ତେବେ ଘଟଣାର 2 ଦିନ ପରେ ଯଶୋଦା ପୁଲିସ ହାତରେ ଧରାପଡ଼ିଛି।
ଗତ 21/22 ରାତିରେ ମହିପୁର ଗାଁରେ ଦିବ୍ୟ ସିଂ ଭୋଇ ବୋଲି ଜଣେ କୁ ତାଙ୍କ ସ୍ତ୍ରୀ ଯଶୋଦା ଭୋଇ ହତ୍ୟା କରିଥିଲେ। ସେମାନେ ରାତି 2ଟାରୁ 2:30 ପାଖରେ 2ଟା ଭିତରେ ଘଟଣା ଘଟିଥିଲା। ସେମାନେ ଶୋଇଥିବା ଅବସ୍ଥାରେ ମାରିଦେଲା। ଆଉ ଯେତେବେଳେ ଚିତ୍କାର କରିଛି, ଟାଙ୍ଗିଆରେ ମାରିଛି, ତ ଚିତ୍କାର କଲା, ସେତେବେଳେ ତା ଭାଇ ଉଠି ପଡ଼ିକି ଦେଖିଲା ଯେ ତା ଭାଉଜ ଦୌଡ଼ିକି ପଳଉଛି କବାଟ ଖୋଲିକିରି। ତାରି ଭିତରେ ସେମାନେ ଥାନାକୁ ଖବର, ତାକୁ ସିଫ୍ଟ କରିଦେଲେ ହସ୍ପିଟାଲ। ସେଠି ତାକୁ ଡେଡ୍ ଡିକ୍ଲେୟାର କଲେ ଡକ୍ଟର ଆମର ବଲାଙ୍ଗୀର ମେଡ଼ିକାଲରେ। ଏଇ କନସର୍ନରେ ଆମର ତୁଷୁରା ଥାନାରେ ସକାଳ 5ଟାରେ ଖବର ଦେଲା ପରେ ସେଇ ଆଇଆଇସି ତୁଷୁରା ଆମର ଯିଏ ଅଛନ୍ତି ସଞ୍ଜୀବ, ଇନ୍ସପେକ୍ଟର ସଞ୍ଜୀବ ପ୍ରଧାନ, ସିଏ ସାଙ୍ଗେ ସାଙ୍ଗେ ସ୍ପଟକୁ ଗାର୍ଡ଼ କରାଇଲେ କେସ୍ ଇଏ ଏବଂ ଡିଏଫ୍ଏସ୍ଏଲ୍ ଟିମ୍ ଡକେଇକିରି ତାର ତଦନ୍ତ କରାଗଲା ଏବଂ ସେଠୁ ସେ ଯେଉଁ ୱେପନ୍ ଅଫ୍ ଅଫେନ୍ସ, ଯେଉଁଟା ରକ୍ତ ଲଗା ଟାଙ୍ଗିଆଟାକୁ ସେ ଜବତ ସିଜ୍ କରିଥିଲେ ଏବଂ ସେଇ କନସର୍ନରେ ଆମର ତୁଷୁରା PS case number 162/2022 registration under section 302 IPC registration ହେଇକି ତଦନ୍ତ କରାହେଲା ଏବଂ ଇନକ୍ୱେଷ୍ଟ ପରେ ତାର ପିଏମ୍ କରିକି ଡେଡ୍ ବଡ଼ିକୁ ହ୍ୟାଣ୍ଡ ଓଭର କରାହେଲା। କିନ୍ତୁ ଯେଉଁ ତାଙ୍କର ୱାଇଫ୍, ଯେଉଁ ଏକ୍ୟୁଜ୍ ଯଶୋଦା ଭୋଇ ଯିଏ ଫେରାର ହେଇଯାଇଥିଲେ, ତାଙ୍କୁ ଗତକାଲି ସମରା ରାସ୍ତାରୁ ଆମର ଜଙ୍ଗଲ ସେପଟୁ ଚାଲିକି ଥିଲେ ସେ ଲୁଚି ଇଏରେ, ସେଇ ଜାଗାରୁ ତାଙ୍କୁ ଖବର ପାଇଲା ପରେ ଆମର ତୁଷୁରା ପୋଲିସ ତାଙ୍କୁ ଆରେଷ୍ଟ କରିକି ଗତକାଲି ଫରୱାର୍ଡ଼ କରିଛନ୍ତି। ଆଉ ବିଭିନ୍ନ ଇଏରେ ତାଙ୍କ କହିବା କଥା ହେଲା ଯେ ତାଙ୍କୁ ଟର୍ଚର କରୁଥିଲେ ବୋଲି। ତ ସେ ତ କନଫେସ୍ କରିଛନ୍ତି, ବାକି ତଦନ୍ତରେ ଦେଖିବା କ'ଣ ତାର ବାହାରୁଛି।
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱବିଜୟ ନ୍ୟୁଜ୍ ଓଡ଼ିଶା।